ନମସ୍କାର, ଜୟ ଜଗନ୍ନାଥ। କନେହିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ବ୍ଲକ, ଜିଲ୍ଲା ସାର୍?
ବ୍ଲକ ହେଲା ଟାଙ୍ଗୀ ଚୌଦ୍ୱାର, ଜିଲ୍ଲା ହେଲା କଟକ।
ଆପଣ କେତେ ଭୋଟରେ ବିଜୟ ପ୍ରାପ୍ତ କରିଥିଲେ?
ମୋର 513ରେ ବିଜୟ କରିଥିଲି।
ବିରୋଧୀମାନଙ୍କ ପ୍ରବଳ ବିରୋଧ ସତ୍ତ୍ୱେ।
ଆଜ୍ଞା। 513।
କିଏ ଆପଣଙ୍କର ନୋମିନି ବର୍ତ୍ତମାନ ଅଛନ୍ତି?
ନୋମିନି ଆମର ଅଛନ୍ତି ସୁନନ୍ଦା ସାମଲ।
ସୁନନ୍ଦା ସାମଲ। ଆପଣଙ୍କ ପଞ୍ଚାୟତରେ ଆଉ କିଏ ଅଛନ୍ତି ରାଜନୈତିକ ବ୍ୟକ୍ତିତ୍ୱ, ଯିଏକି ଡେଡିକେଟେଡଲି କାମ କରୁଛନ୍ତି ଲୋକଙ୍କ ପାଇଁ?
ଆମର ରାଜେଶ ରଞ୍ଜନ ଷଡ଼ଙ୍ଗୀ ଅଛନ୍ତି, ଆତ୍ମାର ଅଧ୍ୟକ୍ଷ ଅଛନ୍ତି।
ରାଜେଶ ରଞ୍ଜନ ଷଡ଼ଙ୍ଗୀ।
ରାଜେଶ ରଞ୍ଜନ ଷଡ଼ଙ୍ଗୀ।
କ'ଣ ତାଙ୍କ ଡାକ ନାଁ?
ସିଲୁ ନନା।
ସିଲୁନା। ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀ?
ଆମର ଟାଙ୍ଗୀ ସାଲେପୁର ନିର୍ବାଚନ।
କିଏ ବିଧାୟକ ଅଛନ୍ତି?
ପ୍ରଶାନ୍ତ କୁମାର ବେହେରା।
ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଆପଣଙ୍କ ବିଧାୟକ ଅଛନ୍ତି।
ଆଜ୍ଞା।
କେମିତି ଲୋକ ସେ?
ବହୁତ ଭଲ ଲୋକ।
ଆପଣ
ସବୁଥିରେ ମାନେ ସବୁ ଆସି ପହଞ୍ଚୁଛନ୍ତି।
କ'ଣ ତାଙ୍କ ବିଷୟରେ ଆପଣ କହିବେ? ବହୁତ କ୍ଷେତ୍ରରେ ସେ ଆପଣଙ୍କୁ ତାଙ୍କ ଯାହା ଜଣାପଡ଼ୁଛି, ବହୁତ କ୍ଷେତ୍ରରେ ସେ ବିରୋଧର ସମ୍ମୁଖୀନ ହେଉଛନ୍ତି, ଗୁଡ଼ାଏ ବିରୋଧୀ ଘେରି ଯାଇଛନ୍ତି ଚାରିପଟରେ। ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ପ୍ରଶାନ୍ତ ଭାଇ କେହି କିଛି ଇଏ କରିପାରିବେନି, କେହି ବି ହଟେଇ ବି ପାରିବେନି। ଇଏ କେତେ ଲୋକ ଆସୁଛନ୍ତି, କେତେ ଲୋକ ଅଛି, ସେଗୁଡ଼ା କିଛି ପ୍ରଭାବ ପଡ଼ିବନି। ଆଉ ପ୍ରଶାନ୍ତ ବେହେରା ଭଳିଆ ବିଧାୟକ ଆଉ ଏଠି ମିଳିବେ ନାହିଁ। ଡାକିବେ ମଲା ଘରେ କି ଶୁଦ୍ଧି ଘରେ ବି ପହଞ୍ଚିଲେ ବି ସବୁବେଳେ ଆସି ପହଞ୍ଚୁଛନ୍ତି।
କିନ୍ତୁ ଯେଉଁ ବିରୋଧୀମାନେ କହୁଛନ୍ତି ସେ ଭବିଷ୍ୟତ ଆଗାମୀ ନିର୍ବାଚନରେ ଟିକେଟ୍ ପାଇବେନି, ଆମେ ଟିକେଟ୍ ପାଇବୁ, ଏଭଳି ଯୋଜନାମାନ ଆମେ ଶୁଣିବାକୁ ପାଉଛୁ ସାମ୍ବାଦିକମାନେ, ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ସେଗୁଡ଼ା କିଛି ପ୍ରଭାବ ପଡ଼ିବନି ଆଜ୍ଞା। ସେମିତି ସେ କେତେ ଆସିବେ, କେତେ ବି ଯିବେ।
ତାମାନେ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ପ୍ରଶାନ୍ତ ବେହେରା ନିଶ୍ଚିତ ଟିକେଟ୍ ପାଇବେ।
ଟିକେଟ୍ ପାଇବେ। ସାର୍, ଆପଣଙ୍କର ଆମେ ବହୁତ କ୍ଷେତ୍ରରେ ଅଭିଯୋଗ ପାଉଛୁ, ଟାଙ୍ଗୀ ବ୍ଲକର ବହୁତ ପଞ୍ଚାୟତରେ ବାର୍ଦ୍ଧକ୍ୟ ବୃଦ୍ଧ ଜନିତ ଯେଉଁ ଭତ୍ତା ସରକାର, ଓଡ଼ିଶା ସରକାର, ମାନ୍ୟବର ସରକାର ପ୍ରଦାନ କରୁଛନ୍ତି, 5 ମାସ 6 ମାସ ଏବଂ ପାଇନାହାନ୍ତି ବର୍ତ୍ତମାନ। ଆପଣ କନେହିପୁର ଗ୍ରାମ ପଞ୍ଚାୟତରେ କ'ଣ ସେ ଅବସ୍ଥା?
ନାଇଁ, ଆମର ସେମିତି କିଛି ଅଭିଯୋଗ ନାହିଁ। ଆମର ଏଠି ଯେଉଁ ଟିକେ ପ୍ରୋବ୍ଲେମ୍ ହେଉଛି କ'ଣ, ଯେଉଁ ବ୍ୟାଙ୍କକୁ ପଳେଇ ଯାଉଛି, ବ୍ୟାଙ୍କକୁ କେତେ ଲୋକଙ୍କର ଯାଉଛି, କେତେ ଲୋକଙ୍କର ପଞ୍ଚାୟତ ବି ଅଫିସରେ ବି ଦିଆଯାଉଛି। ସେଇସବୁ ଟିକେ ପ୍ରୋବ୍ଲେମ୍ ହେଉଛି, ବୁଢ଼ା ବୁଢ଼ୀ ଗୁଡ଼ା ଟିକେ ହଇରାଣ ହେଇଯାଉଛନ୍ତି ଆଉ।
ଓଡ଼ିଶାର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସଶକ୍ତିକରଣ ପାଇଁ ବିଭିନ୍ନ ପ୍ରକାର କୃଷି ଓ କୃଷକଙ୍କ ଉନ୍ନତି, ମିଶନ ଶକ୍ତି କାର୍ଯ୍ୟକ୍ରମ, ମାଆମାନଙ୍କ ଉନ୍ନତି ଏବଂ ଓଡ଼ିଶାକୁ ପ୍ରଥମେ ଏକ ନମ୍ବର କରିବାରେ ବହୁତ ପରିଶ୍ରମ, ମିଶନ ଶକ୍ତି ଏବଂ ଆପଣ ଯେଉଁ 5T, ତା ଛଡ଼ା
ଆମର ସାର୍ ସବୁ ବିଶେଷ କରି ସ୍କୁଲର ଆମର ଉନ୍ନତି ହେଇଛି। ସ୍କୁଲର 5T କାମ ଚାଲିଛି ବହୁତ। ଆଉ ଆମର SHG ବାଲାଙ୍କର ତାଙ୍କର ବି ଉନ୍ନତି ଚାଲିଛି। ଆମ ପଞ୍ଚାୟତରେ ସବୁ ଭଲ କାମ ଚାଲିଛି।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଦେଖୁଛୁ ଆପଣ ଆସିକିରି କାଗଜପତ୍ର କାମ କରୁଛନ୍ତି ଜଣେ ସରପଞ୍ଚ ହିସାବରେ। ବହୁତ ସରପଞ୍ଚକୁ ଆମେ ଭେଟୁଛୁ ଗଣମାଧ୍ୟମ ତରଫରୁ, ଯେଉଁମାନେ କି ଶୋଉଛନ୍ତି, କାମ କରୁନାହାନ୍ତି। କ'ଣ କହିବେ ସେ କ୍ଷେତ୍ରରେ?
ସାର୍, ବା କହିବାର କାରଣ ହେଉଛି, ଶୋଇଲେ କିଛି ହେବନି। ଆମେ ଆସିଛୁ ସେବା କରିବା ପାଇଁ, ଲୋକଙ୍କର କିଛି ସେବା କରିବୁ। ଆଉ ଘରେ ଶୋଇଲେ ହେବନି। ସରପଞ୍ଚଙ୍କର ଦାୟିତ୍ୱ ରହିଛି 10ଟାରୁ ରାତି 10ଟା ହେଲେ ବି କାମ ସରିବନି।
ଭଲ ନାଁଟା ସାର୍ କ'ଣ, ଆଉ ଥରେ କୁହନ୍ତୁ।
ଭରତ ବେହେରା, କନେହିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।